ଆମର ରାଜ୍ୟର ତିନିଟା ଜିଲ୍ଲାକେ ମାନେ ଲକ୍‌ଡାଉନ୍ ଉଠାଇବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ ଆଉ ସେ ତିନିଟା ଜିଲ୍ଲା ଭିତରୁ ନୂଆପଡ଼ା ବି ଅଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ନୂଆପଡ଼ା ଜିଲ୍ଲାର ଖରିଆର ରୋଡ଼ରେ ଆଉ ଆମର ସାଙ୍ଗେ ଅଛନ୍ କେତେ ଜଣ ଦୋକାନୀ ଭାଇମାନେ, ଯେନ୍ମାନେ କି ଦୋକାନ ଖୋଲୁଛନ୍। ତ ଆସୁନ୍ ଆମେ ସେମାନଙ୍କର ସାଙ୍ଗେ କଥା ହେମା, ସେମାନେ କେନ୍ କେନ୍ କୋଭିଡ଼ ଗାଇଡ଼ଲାଇନ୍ସ ମାନିକିନା ଦୋକାନ ଖୋଲୁଛନ୍ ଆଉ ସେମାନକେ ଏବେ ଏତ୍କି ଦିନ ପରେ ଦୋକାନ ଖୋଲିକିନା କେନ୍ତା ଲାଗୁଛେ, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ସାର୍ ନମସ୍ତେ।
ନମସ୍କାର।
ଆପଣଙ୍କର ନାଁ?
ସନ୍ତୋଷ ଡାଗା।
ଆଚ୍ଛା, ଆପଣଙ୍କର ଦୋକାନ ବେଲେ କାଁ ଦୋକାନ ଦେଇଛନ୍?
ମୁଇଁ କିରାନା ଦୋକାନ ଅଛି ମୋର।
କିରାନା ଷ୍ଟୋର। ତ ଆଜ୍ଞା, ଆଜିଠାରୁ ଯେନ୍ ଦୋକାନ ମାନେ ଖୋଲିଛେ, ନୂଆପଡ଼ାକେ ଯେନ୍ ପରମିସନ୍ ମିଳିଛେ, ତ ଆପଣ ସେ ଉପରେ କାଣା କହିବେ? ମାନେ କେନ୍ କେନ୍ କୋଭିଡ଼ ଗାଇଡ଼ଲାଇନ୍ସ ମାନିକିନା ଆପଣ ଦୋକାନ ଖୋଲିଛନ୍?
ବହୁତ ଦିନ ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦୋକାନ ଖୋଲବାର ଲାଗି ଆମକେ ପରମିସନ୍ ଦେଇଛି ସକାଳ 7ଟାରୁ 1ଟା ପର୍ଯ୍ୟନ୍ତ। ମୁଇଁ ସର୍ବପ୍ରଥମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ରାଜ୍ୟ ସରକାରକେ ଅଭିନନ୍ଦନ ଜଣାଇମି। କିନ୍ତୁ ଆମର ମାଙ୍ଗ ଥିଲା କି ଆମେ ସବୁ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିକିରି ଦୋକାନ ଖୋଲିମୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରମୁ, ସାନିଟାଇଜର ବ୍ୟବସ୍ଥା ବ୍ୟବହାର କରମୁ, ଲୋକମାନଙ୍କୁ କୁହାଯିବା କି ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସାମାନ ଗୁଡ଼ିକ କିଣ। କିନ୍ତୁ ଆମର ଦାବି ଥିଲା କି ବହୁତ ଦିନ ହେଇଗଲା ଆମେ ଲକ୍‌ଡାଉନ୍ ପାଳନ କରୁଛୁ। ଆମେ ସବୁଠାରୁ ଫାଷ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆମେ ସ୍ୱେଚ୍ଛାରେ ଲକ୍‌ଡାଉନ୍ ପାଇଁ ନିବେଦନ କରିଥିଲୁ ଆଉ ବହୁତ ଦିନ ହେଲା ଆମେ ଲକ୍‌ଡାଉନ୍ରୁ ଚାଲୁଛୁ। କିନ୍ତୁ ଏବେ କରୋନା ଧୀରେ ଧୀରେ କମିଛି ଆମର ଜିଲ୍ଲାରେ। ଏଇଟାର ପାଇଁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଧନ୍ୟବାଦର ପାତ୍ର, ରାଜ୍ୟ ସରକାର ଧନ୍ୟବାଦର ପାତ୍ର। କିନ୍ତୁ ଆମର ଦାବି ଅଛି, ଏବେ ଯେହେତୁ ଛତିଶଗଡ଼ ପୁରା ଖୋଲିଗଲା, ଆମର ବର୍ଡ଼ର ଏରିଆ ଛତିଶଗଡ଼ରେ ଆମେ ଅଛୁ, ଆମେ ଚାହୁଁଛୁ ଆମକେ ବେପାର କରବାର ଲାଗି ଆଉ ଟିକେ ସମୟ ମିଳୁ, ଆମକେ କମ୍ ସେ କମ୍ 6ଟା ପର୍ଯ୍ୟନ୍ତ ବେପାର କରବାର ଲାଗି ସମୟ କମ୍ ଲାଗୁଛି।
ଟାଇମ୍ ଯେନ୍ ଅଛି ସେଟା ବହୁତ କମ୍ ଲାଗୁଛି।
ଏଇଟା ବେଶୀ ଦିନ ହେଲା ଆମର ଏରିଆଟା ବନ୍ଦ ଥିଲା, ଅଞ୍ଚଳଟା ବନ୍ଦ ଥିଲା, ଏବେ ଖୋଲା ହେଇଛି। ବାହା ସିଜନ୍ ଅଛି, ସବୁ ସିଜନ୍ ଅଛି। ଆମର ସରକାରରୁ ଦାବି ଅଛି କି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ କମ୍ ସେ କମ୍ ଖୋଲିବାର ଅନୁମତି ଦିଆଯିବାର କଥା।
ଆଜ୍ଞା, ଆପଣଙ୍କର ନା?
ଦିନେଶ କୁମାର ମିଶ୍ର।
ଆଉ ଆଜ୍ଞା, ଆପଣଙ୍କର କେନ୍ ଦୋକାନ ଅଛି?
ଆମର ଖୁରି ଗିନାର ଦୋକାନ ଅଛି, ବର୍ତ୍ତନ ବାସନ ଦୋକାନ ଅଛି। ହଁ।
ତ ଆଜ୍ଞା, ଆପଣଙ୍କ ଦୋକାନରେ କୋଭିଡ଼ ଗାଇଡ଼ଲାଇନ୍ସରେ କାଣା କାଣା ଅଛି? ମାନେ କେନ୍ କେନ୍ କୋଭିଡ଼ ଗାଇଡ଼ଲାଇନ୍ସ ମାନୁଛନ୍ ଆପଣ?
ଆମେ ମାସ୍କ ବ୍ୟବହାର କରବା ଲାଗି ଚାହୁଁଛୁ, ସେଇଟା ଆମେ ପାଳନ କରୁଛୁ। ତାପରେ ଆମର ହେଲା ଡିଷ୍ଟାନ୍ସିଂର, ସେଇଟା ବି ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରୁଛୁ। ଆଉ ସାନିଟାଇଜର ଯେନ୍ଟା ଅଛି ସେଇଟା ବି ଆମେ ପାଳନ କରୁଛୁ। ସେଇଟା ଆମକୁ ବହୁତ ଜରୁରୀ ଅଛି ବୋଲିକରି ଆମକୁ ସେଇଟା କରିବା ପଡ଼ୁଛି ଆଉ ସେଇଟା ନିହାତି ଦରକାର। ଆଉ ଯେମିତିକି ଗଭର୍ଣ୍ଣମେଣ୍ଟ କହିଛି, ଏତ୍କି ଦିନ ଆମକୁ ବନ୍ଦ କଲୁ ଯେ ଏବେ ଆମକୁ ବି ଦରକାର ଅଛି, ଆମର ଭରଣ ପୋଷଣ ଲାଗି ବି ଆମକୁ ଦରକାର ଅଛି, ପଇସା ପତ୍ର ଦରକାର ଅଛି, ଲୋକମାନଙ୍କୁ ବି ସାମାନ କିଣିବାକୁ ଦରକାର ପଡ଼ୁଛି, କିନ୍ତୁ ସେମାନଙ୍କୁ ମିନି ନି ପାରବାର୍। ହେଲେ ଆମ ଦୋକାନ ଖୋଲିବାକୁ ଆମେ ବି ଚାହୁଁଛୁ ଯେ ସବୁ ଜାଗା ଏବେ ରେସିଓଟା କମ୍ ହେଇଯାଇଛି କୋଭିଡ଼ର, ହେଲେ ଆମକୁ ମାନଙ୍କୁ ବି ଦୋକାନ ଖୋଲିବା ଲାଗି ପୁରା ଆମକୁ ଦେବାର କଥା। ଆଉ ହେନ୍ତା ମାନେ ଆମକୁ ବି ମାନେ କମ୍ ସେ କମ୍ 6 ବଜେ ପର୍ଯ୍ୟନ୍ତ ଦୋକାନ ଖୋଲିକରି ରଖିବାକୁ ମାନେ ଉତ୍ତର ଦିଆଯାଉ, ଯେହେତୁ ଆମମାନଙ୍କୁ ଭଲ ହେବ ଆଉ ପବ୍ଲିକ ବି ମାନେ ତାପରେ ଭଲ ହେବ।
ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଦୁଇ ଜଣ ଆଜ୍ଞା, ଯିଏକି ଖରିଆର ରୋଡ଼ରେ ଦୋକାନ ଦେଇଛନ୍। ଆଉ ଆମର ରାଜ୍ୟରେ ଯେନ୍ ତିନିଟା ଜିଲ୍ଲାକେ ମାନେ ଲକ୍‌ଡାଉନ୍ ଖୋଲବା ଲାଗି ଯେନ୍ ନିଷ୍ପତ୍ତି ନିଆହେଇଛେ, ସେ ତିନିଟା ଜିଲ୍ଲା ଭିତରୁ ନୂଆପଡ଼ା ଜିଲ୍ଲା ବି ଅଛେ। ତ ଏଇଟା ଆଜ୍ଞାମାନଙ୍କର ଲାଗି, ଆଜ୍ଞା ଯେନ୍ତା କହୁଥିଲେ, ବହୁତ ଖୁସି ଲାଗୁଛେ। କିନ୍ତୁ ଯେନ୍ ଟାଇମ୍ଟା ଅଛି ସେଟା ବହୁତ କମ୍ ଲାଗୁଛେ। ଆଉ 6ଟା ତକ୍ ଯେନ୍ କରିଦେଇଥିଲେ, ଆଜ୍ଞାମାନଙ୍କର ଦାବି ଅଛି କି ଯେ 6ଟା ତ କରିଦିଆଯାଏ ତ ସେ ଟାଇମ୍କେ ବେଲେ ଆଉ ଟିକେ ଲୋକମାନେ ଉପକୃତ ହେତେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।